ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ସେତୁ ନିର୍ମାଣ। ରାମ ଭକ୍ତ ମାରୁତି, ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଗହଳ ଲଗେଇ ଚହଳ ପକେଇ ଚହଳ ଆଇଲା ଲୋ, ଆଇଲା ଲୋ।
ଆଜି ବିଦାୟ ରଜନୀ, ବିଦାୟ ରଜନୀ, ବିଦାୟ ରଜନୀ, ବିଦାୟ ରଜନୀ। ସାତନଳ ବଡ଼ଦାଣ୍ଡରେ ରେ କରେ ରେ କରେ କଲା ରେ ରେ କରେ କଲା ରେ କରେ ରେ କରେ କଲା ରେ କରେ ରେ କରେ କଲା ରେ। ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ।
ହେ ଖେଳିଲା, ହେ ଖେଳିଲା, ହେ ଖେଳିଲା, ହେ ଖେଳିଲା, ହେ ଖେଳିଲା, ହେ ଖେଳିଲା।
ରଙ୍ଗର ମହଲ, ରଙ୍ଗର ରଙ୍ଗମହଲ, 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 ରଙ୍ଗମହଲ। ମାଡ଼ି ଆସ, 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 ମାଡ଼ି ଆସ। ନାଥ ଖେଳିଲା, ଖେଳିଲା, ଖେଳିଲା। ରଙ୍ଗର ମହଲ, ରଙ୍ଗର ମହଲ,
ରଙ୍ଗମହଲ, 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 ରଙ୍ଗମହଲ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ସେତୁ ନିର୍ମାଣ।
ହେଇ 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 ହେଇ।
ସେତୁବନ୍ଧ ନିର୍ମାଣ।
ଆଜି ବିଦାୟ ରଜନୀରେ ସାତନଳ ବଡ଼ଦାଣ୍ଡରେ ରେକର୍ଡ କଲାରେ।
ରାମ କାର୍ଯ୍ୟକୁ ଜୀବନ ସର୍ବସ୍ୱ ମଣି ବନ୍ଧ କାର୍ଯ୍ୟ ମଗ୍ନ କପିଗଣ। ଏହି ସୁକ୍ତ ଏକ କ୍ଷୁଦ୍ର ତନୁ ଜଳେ ଧୂଳି ଧୂସରିତ ହୋଇ ବନ୍ଧ ଉପରେ ପକାଉଛି ଧୂଳି। ଧନ୍ୟ ଧନ୍ୟରେ ଗୁଣ୍ଡୁଚି, ଧନ୍ୟ ତୋର ପର ଉପକାରିତା। କ୍ଷୁଦ୍ର ହେଲେ ମଧ୍ୟ ବିଶାଳ ବିଶ୍ୱବକ୍ଷରେ ଅକ୍ଷୁଣ୍ଣ ରହିତ ତୋର ମହତ ବାସନା। ତୋହର କାର୍ଯ୍ୟର ପ୍ରତିଦାନ ପାଇଁ ଅନ୍ୟ କିଛି ନାହିଁ ମୋ ନିକଟେ, ତେଣୁ ଏଇ ରେଖାତ୍ରୟ ଦେଲି ତୋର ଅଙ୍ଗେ। ଯୁଗେ ଯୁଗେ ରାମ ସ୍ନେହ ବହିଥାଅ ଅଙ୍ଗେ। ଏ କଣ ସଖା, କାହା ଭୟ କାହିଁକି ତୁମେ ଏପରି ହେଉଛ ବ୍ୟଗ୍ର?
ନଳ ଉପରେ କ୍ରୋଧ ହୋଇ ପବନ ନନ୍ଦନ ବିଶ୍ୱ ଧ୍ୱଂସ ଭୟଙ୍କର ରୂପେ ଆଣଇ ପର୍ବତ।
ରକ୍ଷା କର, ରକ୍ଷା କର ପ୍ରଭୁ।
ନଳ, କାହିଁକି କି କାରଣେ ହନୁକ୍ରୋଧ ତୁମ ଉପରେ?
କାର୍ଯ୍ୟ ବ୍ୟସ୍ତେ ବାମ ହସ୍ତେ ଖସ କଲି ବୋଲି ହନୁର ପର୍ବତ ଦେବା ପାଇଁ ମତେ ସଲିଳ ସମାଧି କୋଟି କୋଟି ଗିରି ନେଇ ଆସୁଛି ମାରୁତି।
ଧୈର୍ଯ୍ୟ ଧରି ଥାଅ ମୋ ପାଶେ, ଆସୁ ସେଇ ହନୁ।
କାହିଁ ସେ ନିର୍ବୋଧ ନଳ?
ହନୁ, ମହାଜ୍ଞାନୀ ତେଜଦୀପ୍ତ ତୁଇ ଶ୍ରେଷ୍ଠ ମହାବୀର। ଯାଅ ନଳ, ହନୁ ଆଣିଥିବା ପଥରକୁ ରଖ ସିନ୍ଧୁ ମଧ୍ୟେ। ପରସ୍ପର ମଧ୍ୟେ ରକ୍ଷିଣ ସଦ୍ଭାବ କର ରାମ କାର୍ଯ୍ୟ।
ଅତି ଆଶ୍ଚର୍ଯ୍ୟ କାର୍ଯ୍ୟ କରଇ ମାରୁତି, ଲୋମେ ଲୋମେ ମହାମେରୁ ପର୍ବତକୁ ଆଣିଅଛି ବୋହି।
ଉପଯୁକ୍ତ କହିଅଛ କପିଶ। ହନୁ ଆଣିବା ପର୍ବତ ଏକାକରେ ଦଶ ଜଣ
ହେଉଲା ନିର୍ମାଣ।
ଶିବ, ସମାପ୍ତ ହୋଇଲା କି ସେତୁବନ୍ଧ କାର୍ଯ୍ୟ?
ହଁ ପ୍ରଭୁ, ଶିବ ଶିବମୟ ତ୍ରୈଲୋକ୍ୟ ଆଶ୍ଚର୍ଯ୍ୟ ସେତୁ ହୋଇଛି ନିର୍ମାଣ।
ସିନ୍ଧୁକୂଳେ ସ୍ଥାପିବି ମୁଁ ଶଙ୍କର ବିଗ୍ରହ। ଯୁଗେ ଯୁଗେ ରାମ ସ୍ଥାପିତ ଲିଙ୍ଗ ରାମେଶ୍ୱର ନାମେ ହୋଇବ ପୂଜିତ।
ଅଙ୍ଗଦ, ଯାଅ ବାବୁ, ନେଇ ଆସ ବିଲ୍ୱ ଦଳ, ସୁବାସିତ ପୁଷ୍ପ। ନଳ ନୀଳ, ନେଇ ଆସ ସପ୍ତତୀର୍ଥ ଦକ।
ସ୍ଥାପିବି ମୁଁ ଶଙ୍କରଲିଙ୍ଗ ରାମେଶ୍ୱର ନାମେ, କିନ୍ତୁ କେ ଅଛି ବେଦଜ୍ଞ ରାମର ସ୍ଥାପିତ ଲିଙ୍ଗ କରିବ ପ୍ରତିଷ୍ଠା?
ପ୍ରଭୁ, ସ୍ୱୟଂ କାରଣ ତୁମେ ଉତ୍ତରିଣା ନିଅ। ସୁମରଣା କରନ୍ତୁ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କର ଶିବଲିଙ୍ଗ ହଉ ପ୍ରତିଷ୍ଠିତ।
ନା ଲକ୍ଷ୍ମଣ, ମୋ ସ୍ଥାପିତ ଲିଙ୍ଗକୁ ବ୍ରହ୍ମାଙ୍କର ନାହିଁ ପ୍ରୟୋଜନ। ମୋ ସ୍ଥାପିତ ଲିଙ୍ଗକୁ ପ୍ରତିଷ୍ଠା କରିବ ରାବଣ।
ପ୍ରଭୁ।
ଯାଅ ହନୁ, ରାବଣକୁ ଜଣାଇବୁ ମୋର ନିମନ୍ତ୍ରଣ, ଆସିବ ସେ ପ୍ରତିଷ୍ଠା କାର୍ଯ୍ୟେ।
ଜୟ।
ଏଇ ନିଅନ୍ତୁ ବିଲ୍ୱ ଦଳ, ସୁବାସିତ ପୁଷ୍ପ।
ପ୍ରଭୁ, ଶତ୍ରୁର ପ୍ରତିଷ୍ଠା କାର୍ଯ୍ୟ ଆସିବ ରାବଣ।
ଆସିବେ ସେ ଯଜମାନ ରାମର କାର୍ଯ୍ୟକୁ।
ଜୟ।
ଏହି ନିଅନ୍ତୁ ପ୍ରଭୁ ସପ୍ତତୀର୍ଥ ଜଳ।
ପ୍ରଭୁ, ରାବଣ ବେଦଜ୍ଞ ହେଲେ ମଧ୍ୟ ଜାତିରେ ରାକ୍ଷସ।
ରାକ୍ଷସ ଜାତିଟା କି ନୁହେଁ ବିଭୁ ସୃଷ୍ଟି? କାହିଁକି ରାକ୍ଷସକୁ ଘୃଣା କର ସର୍ବେ?
ଲଙ୍କପତି, ଆଚାର୍ଯ୍ୟ ରୂପେ ତୁମକୁ କରେ ନିମନ୍ତ୍ରଣ, ସେତୁବନ୍ଧ ରାମେଶ୍ୱର କରନ୍ତୁ ପ୍ରତିଷ୍ଠା।
ତବ ବାକ୍ୟ ଶିରଧାର୍ଯ୍ୟ ମମ। ଏଇ ନିଅନ୍ତୁ ଜନକ ତନୟା।
ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ, ଓ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ, ଓ ମାଧବ ମାଧବ ନିତ୍ୟ ମାଧବ ମାଧବ ହରି, ସ୍ମରନ୍ତି ମାଧବ ନିତ୍ୟଂ ସକଳ ପାପ ସୁମାଧବ। ॐ वरुणाय स्वाहा इदं वरुणाय। ॐ रामेश्वराय स्वाहा इदं रामेश्वराय। ॐ लङ्गलेश्वराय स्वाहा इदं लङ्गलेश्वराय। ॐ दशदिगपालाय स्वाहा इदं दशदिगपालाय। ॐ सर्वदेवताय स्वाहा इदं सर्वदेवताय। ରଘୁନାଥ,
ପ୍ରତିଷ୍ଠା କାର୍ଯ୍ୟ ହୋଇଛି ସମାପ୍ତ, ବର୍ତ୍ତମାନ ଦିଅନ୍ତୁ ବିଦାୟ।
ଲଙ୍କପତି, ଧନ୍ୟ ତୁମେ, ଧନ୍ୟ ତୁମ ମହତ୍ଵ କାର୍ଯ୍ୟକୁ। ମୋ ନିମନ୍ତ୍ରଣ ରକ୍ଷା କରି ଆସିବ ବୋଲି ନଥିଲା ଧାରଣା।
ରଘୁନାଥ, ତବ ମୁଖେ ସାଜେ ନାହିଁ ରାବଣ ପ୍ରଶଂସା ପ୍ରଶଂସା। ମୋ ଠାରୁ ମହାଜ୍ଞାନୀ ଗୁଣବାନ ତୁମେ ତୁମେ ତୁମେ। ଶତ୍ରୁକୁ ମହତ କାର୍ଯ୍ୟ ଦେଇ ନିମନ୍ତ୍ରଣ ମନ୍ତ୍ରଣ ଉଚିତ ଶିକ୍ଷା ଦେଇଛ ଏ ସମଗ୍ରବାସୀକୁ।
ଲଙ୍କପତି, ଆଚାର୍ଯ୍ୟତା ପାଇଁ ମାଗନ୍ତୁ ଦକ୍ଷିଣା।
ଏହି ଜନ୍ମ ରାକ୍ଷସ ଜନ୍ମରୁ ମୁକ୍ତି ଦିଅ ମୋତେ।
ଏହି ଜନ୍ମ ବ୍ରହ୍ମବାଣ କ୍ରମେ ମୁକ୍ତି ପଥେ ତୁମକୁ ମୁଁ କରିବି ପଥିକ।
ସାର୍ଥକ ସାର୍ଥକ ହୋଇଛି ଆଜି ରାବଣ ଦାନବ ଦାନବ। ଜପ ତପ ବଳ ଫଳେ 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 ଅଗସ୍ତି ମହସ୍ତି ଯାହା ନ ପାରନ୍ତି ସାଧି ସାଧି। ଶତ୍ରୁ ହୋଇ ଦଶାନନ ନନ ନନ ସେହି ମୁକ୍ତି ରତ୍ନ କଳା କରାୟତ।
ରାବଣ!
ହଁ ପ୍ରଭୁ, ପ୍ରଭୁ, ସର୍ବଘଟେ ପରିପୂର୍ଣ୍ଣ ଅଖିଳ ପାଳକ ତୁମେ। ଶତ୍ରୁ ରାବଣକୁ ଦୁଇଟି ଗୁରୁ ଦାୟିତ୍ୱରୁ ଦେଇଛନ୍ତି ମୁକ୍ତି। ହଁ, ପ୍ରଥମରେ ମା ଜାନକୀଙ୍କୁ କରିଛି ଅର୍ପଣ ଅର୍ପଣ ଅର୍ପଣ। ଦ୍ୱିତୀୟରେ ମୋର ମୁକ୍ତି ପାଇଁ ସତ୍ୟବଦ୍ଧ ତୁମେ।
ଏ ସମସ୍ତ ମିଥ୍ୟା।
ନା, ମିଥ୍ୟା ନୁହ କପିବଳ, ବାସ୍ତବରେ ସୀତା ହେଉଛି ମୋର କନ୍ୟା କନ୍ୟା।
ରାବଣ, ଏହି କଥାରେ ତୋହର ହୁଏ ନା ବିଶ୍ୱାସ?
କରନ୍ତୁ ବିଶ୍ୱାସ ବା ବିଶ୍ୱାସ। ବାସ୍ତବରେ ସୀତା ହେଉଛି ମୋହର କନ୍ୟା। ଶେଷ ଦେବ ଋଷି ରକ୍ତ ହରି କୁମ୍ଭ ମଧ୍ୟେ ବିଷ କହି ଦେଇଥିଲି ରାଣୀ ମନ୍ଦୋଦରୀ ହସ୍ତେ। ସେ ରକ୍ତକୁ ପାନ କରି ରାଣୀ ମନ୍ଦୋଦରୀ ଜନ୍ମ ଦେଇଅଛି ମା ଜାନକୀଙ୍କୁ।
ରାବଣ, ତେବେ ଭୂଗର୍ଭରୁ ରାଜର୍ଷି ଜନକ କିପରି ପାଇଲେ ମା ସୀତାଙ୍କୁ?
ଲୋକ ଲଜ୍ଜା ଅପବାଦେ ରାଣୀ ମନ୍ଦୋଦରୀ ନବଜାତ ସୀତାକୁ ଭରି ମଞ୍ଜୁଷାରେ ନଦୀ ସ୍ରୋତେ ଭସାଇଲେ ରାଣୀ। କାଳକ୍ରମେ ସେ ମଞ୍ଜୁଷା ଭାସି ଭାସି ଲାଗିଲା ମହର୍ଷି ଉଦ୍ୟାନେ।
ଜାଣୁ ଯଦି ସୀତା ତୋର କନ୍ୟା, ତେବେ ମାୟା କୁଟୀର ମଧ୍ୟରୁ ଚୋରାଇ ନେଇଛୁ କାହିଁକି?
ତ୍ରିପୁର ବିଜୟୀ ରାବଣର ଏକମାତ୍ର କନ୍ୟା ହେଉଛି ସୀତା। ହୀନ ସମ ରହନ୍ତା କି ବନ ମଧ୍ୟେ ପତ୍ର କୁଟୀରରେ? ସ୍ୱାମୀ ତାର ପିତୃ ସତ୍ୟ ରହିଅଛି ଯେଣୁ କାନନ ମଧ୍ୟରେ। ମା ଜାନକୀଙ୍କି ମୁଁ ଆଣି ରଖିଅଛି ମୋର ଅଶୋକ କାନନେ। ଯଦି କୁବାସନା ଚରିତ୍ରାର୍ଥ ପାଇଁ ଆଣିଥାନ୍ତି ମା ଜାନକୀଙ୍କୁ, ତାହେଲେ ସ୍ଥାନ କି ନଥିଲା ମୋର ରାଣୀ ଅନ୍ତପୁରେ। ମା ବିଷ୍ଣୁପ୍ରିୟା ଜଗତ ଜନନୀ ସ୍ୱାମୀ ସାଥେ ରହିବ ନା ପୁତ୍ର ସାଥେ ଯିବ ଲଙ୍କାପୁରେ?
ମାରୁତି ସୀତାକୁ ଯଦି ଅନ୍ତରେ କରୁଅଛୁ ପୂଜା, ତେବେ ତୁମ ସହିତ ଫେରିଯିବି ଲଙ୍କାପୁର।
ମୋ ସହିତ ଯିବ ଲଙ୍କାପୁରେ। ତେବେ ଦିଅ ଏହି ଭିକ୍ଷା ଗୋ ଜନନୀ, ତୋ ସ୍ୱାମୀର ଚରଣ ଦର୍ଶନେ ମୋ ଅନ୍ତରୁ ଦୂରୀଭୂତ ହୋଇଯାଇଅଛି ରାକ୍ଷସ ପ୍ରକୃତି। କର ଏହି ଦୟା ଗୋ ଜନନୀ, ମୃତ୍ୟୁ ପର୍ଯ୍ୟନ୍ତ ହୋଇବି ଶତ୍ରୁତା।
ଆଉ ଫେରାଇ ଦେ ମୋର ସେହି ରାକ୍ଷସ ପ୍ରକୃତି।
ଲଙ୍କପତି,
ନା ନା ମା, ରାକ୍ଷସ ପ୍ରକୃତି ବିନା ନାହିଁ ମୋର ମୁକ୍ତି। ରାମ ସାଥେ ଯୁଦ୍ଧ କରି ପାଇବି ନିର୍ବାଣ। ପୁତ୍ର ରାବଣକୁ ଏହି ଦୟା କର ଗୋ ଜନନୀ।
ଏହି ମହତ ଉଦ୍ଦେଶ୍ୟ ପୂର୍ଣ୍ଣ ହେଉ ତୁମର। ଚାଲ ଲଙ୍କାପତି, ତୁମ ସହିତ ଫେରିଯିବି ଅଶୋକ ବନକୁ। ସ୍ୱାମୀ ମୋର ବୀର, ରଘୁକୁଳ ନୀତି ରଖି ଦତେ ବଧି ଉଦ୍ଧାରିବେ ମତେ।
ଯେତେବେଳେ ଜାଣିଲି ମୁଁ ସାକ୍ଷାତ କମଳା, ତୁ ସ୍ୱୟଂ କମଳିନୀ। ହଁ ପ୍ରଭୁ, ହଁ କପିବଳ, ହଁ ପ୍ରଭୁ ରଘୁନାଥ, ପୁଣି ଭେଟ ହେବ ମହାରଣାଙ୍ଗନେ। ଏଇଥର ଦିଅନ୍ତୁ ବିଦାୟ, ଯିବୁ ଲଙ୍କାପୁରେ। ଆସ ଆସ ମା ଜାନକୀ।
ମୁଁ ଆସୁଛି ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆ ଆ ଆ ସ୍ୱାମୀ, ଓ ହ ହ ଓ ଆ
ଆଶ୍ଚର୍ଯ୍ୟ ରାବଣ ପ୍ରକୃତି! ଯେଉଁ ପଟେ ଲଙ୍କା ଧ୍ୱଂସ କରି ରାମ ପ୍ରବେଶିବେ ଲଙ୍କାପୁରୀ ମଧ୍ୟେ, ଦ୍ୱିଧାହୀନ ଭାବେ ସେ ପଥକୁ ରାବଣ କରିଲା ପ୍ରତିଷ୍ଠା।
ତୁମେ ଭୁଲ ବୁଝିଛ ଅଙ୍ଗଦ। ବିଶ୍ରମ ନନ୍ଦନ ରାବଣ ନୁହଇ ନିର୍ବୋଧ, ସେତୁ ପ୍ରତିଷ୍ଠା କରି ସ୍ୱହସ୍ତରେ ମୁକ୍ତି ମାର୍ଗ କରିଲା ପ୍ରସ୍ତୁତ।
ଏ କଣ ଲଙ୍କପତି, ବିନା ମେଘେ ନିର୍ମଳ ଆକାଶ ତେଜହୀନ ହୋଇଲେ କାହିଁକି?
ପ୍ରଭୁ, ଆକାଶରେ ରହି ତୁମ ସୈନ୍ୟଙ୍କୁ କଳନା କରୁଛି ରାବଣ।
ମେଘ ଖଣ୍ଡ ପ୍ରାୟ ଗଗନେ ଦେଖିଳ, ପଚାରୁଛନ୍ତି ରଘୁପତି। ମେଘ ଖଣ୍ଡ ପ୍ରାୟ ଗଗନେ ଦେଖିଳ, ପଚାରୁଛନ୍ତି ରଘୁପତି। ଆହେ ଲଙ୍କାପତି ଗଗନେ କି ଦିଶେ, ଆହେ ଲଙ୍କାପତି ଗଗନେ କି ଦିଶେ, କହ କହ ଏ କି ସରିତି, କନି କହ। ଅଙ୍ଗୁଳି ଦେଖାଇ ବୋଲେ ଦେବ, ଅଙ୍ଗୁଳି ଘେନି ଦେଖାଇବ ନେ ଦେବ, ସୈନ୍ୟ କଣ ଅଛି ରାବଣ କନେ କହ। କର ବଦନେ ବିଭୀଷଣ। ଶ୍ରୀରାମ ଶ୍ରବଣେ ଏମତ କହନ୍ତେ, ଅନାଇ ଥିଲା ଦଶ ଶିର। ବୁଲାଇଣ ଗଦା ପ୍ରହାର କରନ୍ତେ, ବୁଲାଇଣ ଗଦା ପ୍ରହାର କରନ୍ତେ, ଧରିଲେ।
ସେ ତ ଧରିଲେ, ଗଦା ଧରିଲେ ହନୁମାନ।
ପ୍ରଭୁ, ଆକାଶରୁ ଏ ଗଦା ନିକ୍ଷେପ କରିଥିଲା ପାପୀ ଦଶାନନ।
ଅସ୍ତ୍ର ଶ୍ରେଷ୍ଠ, ଛୁଟି ଯାଅ ସ୍ୱର୍ଗେ, ପ୍ରାଣେ ନବଦୀ ପାପୀକୁ, ଛତ୍ର ସହ ମୁକୁଟକୁ କର ବିଚ୍ଛିନ୍ନ।
ରାବଣ ଧନ ଓ କୋଟ ସର୍ବଛତ୍ର, ରାବଣ ଧନ ଓ କୋଟ ସର୍ବଛତ୍ର ଛେଦ ବୋଲି ଆଜ୍ଞା ଦେଲେ। ଦେଖେ ଶ୍ରୀରାମ କଦଣ୍ଡେ କାଣ୍ଡେ ବସାଇଲେ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ପ୍ରଭୁ, ଏଇ ମୁହୂର୍ତ୍ତେ ଅଭିଯାନ କରନ୍ତୁ ଲଙ୍କାକୁ। ତୁମରି ଆଦେଶେ ଧ୍ୱଂସ ବିଧ୍ୱଂସ କରିବୁ ଲଙ୍କାକୁ।
ତା ପୂର୍ବରୁ ଆଉ ଥରେ ଲଙ୍କାକୁ ମୁଁ ପଠାଇବି ଦୂତ। ଯୁଦ୍ଧ ପୂର୍ବରୁ ବୁଝିବି ସୀତା ପ୍ରତ୍ୟାର୍ପଣ କରିବ ରାବଣ ଅବା କରିବ ସଂଗ୍ରାମ।
ପ୍ରଭୁ, ଦିଅନ୍ତୁ ଆଦେଶ।
ଧନ୍ୟ ଧନ୍ୟରେ ଅଙ୍ଗଦ, ଆସ ବାବୁ, ଶ୍ରୀମୁଖ ଆଦେଶ ନେଇ ଯିବୁ ଲଙ୍କା।
ତୁମ ବାର୍ତ୍ତା ନେଇ ଯିବି ମୁଁ ଲଙ୍କା।